ଯାଜପୁର ଜିଲ୍ଲା ଯୋଡ଼ିକୁଅ ସ୍ଥିତ ବିରଜା ସଂସ୍କୃତ ବିଦ୍ୟାଳୟ ପରିସରରେ ଯାଜପୁର ଜିଲ୍ଲା ସଂସ୍କୃତ ଅନୁଷ୍ଠାନ ଶିକ୍ଷକ ସଂଘ, ପୁରାତନ ଛାତ୍ର ସଂସଦ, ବିରଜା ସଂସ୍କୃତ ଟୋଲ ପକ୍ଷରୁ ସଂସ୍କୃତ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବରିଷ୍ଠ ଶିକ୍ଷାବିତ୍ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ବିଭୂତି ଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବସନ୍ତ କୁମାର ପତି, ମୁଖ୍ୟ ବକ୍ତା ଭାବେ ଡକ୍ଟର ଜ୍ଞାନରଞ୍ଜନ ପତି, ସମ୍ମାନିତ ଅତିଥି ଭାବେ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର, ଶ୍ରୀମତୀ ସରସ୍ୱତୀ ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ ଏବଂ ପରିଶେଷରେ ନିଜସ୍ୱ ବକ୍ତବ୍ୟ ପ୍ରଦାନ କରିଥିଲେ। ସଂସ୍କୃତ ସର୍ବପୁରାତନ ଭାଷା। ଏହାର ମର୍ଯ୍ୟାଦା ହାନି ନ କରି ସଂସ୍କୃତ ଭାଷାର ପ୍ରଚାର ପ୍ରସାର କରିବାକୁ ଉପସ୍ଥିତ ସମସ୍ତ ଶିକ୍ଷକ ତଥା ପଣ୍ଡିତ ନିଜ ବକ୍ତବ୍ୟରେ କହିଥିଲେ। ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳର ସକ୍ରିୟ ସଭ୍ୟ ତଥା ଜିଲ୍ଲା ସମ୍ପାଦକ ନରହରି ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହ 29 ଜଣ ଅବସରପ୍ରାପ୍ତ ଶିକ୍ଷକ, ପଣ୍ଡିତ ଓ ଶିକ୍ଷା କର୍ମଚାରୀଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଭାଗୀରଥୀ ସାହୁ, ଗୋପାଚନ୍ଦ୍ର ଦୁବେଇ, ରାମହରି ନାୟକ, ଦୁର୍ଗାଚରଣ ସାମନ୍ତ, ପୀତାମ୍ବର ପଣ୍ଡା, ଉମାକାନ୍ତ ପଣ୍ଡାଙ୍କ ସମେତ ଶତାଧିକ ପଣ୍ଡିତ, ଶିକ୍ଷକ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଶେଷରେ କୃଷ୍ଣଚନ୍ଦ୍ର ଦେବତା ଧନ୍ୟବାଦ ଅର୍ପଣ କରିଥିଲେ।
ଜିଲ୍ଲା ସଂସ୍କୃତ ଶିକ୍ଷାନୁଷ୍ଠାନ ଶିକ୍ଷକ ସଂଘ ଏବଂ ବିରଜା ସଂସ୍କୃତ ଟୋଲର ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ଯେଉଁ ଉତ୍ସବଟି ଅନୁଷ୍ଠିତ ହେଲା, ତାହା ହେଉଛି ସଂସ୍କୃତ ଦିବସ ସମାରୋହ। ଏ ସମାରୋହର ଏକମାତ୍ର ଆଭିମୁଖ୍ୟ ହେଉଛି ସଂସ୍କୃତ ଭାଷା କିପରି ଆଧ୍ୟାତ୍ମିକ ଭାଷା କେବଳ ନୁହେଁ, ସମଗ୍ର ଭାରତବର୍ଷ ତଥା ମାନବ ସମାଜକୁ ବୈଜ୍ଞାନିକ ଏବଂ ସାମାଜିକ ଚିନ୍ତାଧାରାରେ ଉଦ୍ବୁଦ୍ଧ କରିବାର ଏକ ପ୍ରେରଣାଦାୟିନୀ ଭାଷା। ଏହି ବିଷୟରେ ଆଲୋଚନା କରାଯିବା ସହିତ ସଂସ୍କୃତର ସୁରକ୍ଷା ଏବଂ ସଂସ୍କୃତିର ଚର୍ଚ୍ଚା ମଧ୍ୟ ଏଠାରେ ଅନୁଷ୍ଠିତ ହେଲା।
ଯାଜପୁର ଜିଲ୍ଲାର ସମସ୍ତ ସଂସ୍କୃତ ଅନୁଷ୍ଠାନ ବା ସାଂସ୍କ୍ରିଟ ଟୋଲ ଯେଉଁ ରହିଛି, ସେ ଅନୁଷ୍ଠାନର ପ୍ରାକ୍ତନ ଶିକ୍ଷକମାନଙ୍କ ସହିତ ପ୍ରାକ୍ତନ ଶିକ୍ଷକ ଯେଉଁମାନେ ରିଟାୟାର୍ଡ କରିଥିଲେ ସେମାନଙ୍କୁ ସମ୍ବର୍ଦ୍ଧନା ଦେବା ଏବଂ କିଛି ପିଲାଙ୍କ ମଧ୍ୟରେ, ସାଂସ୍କ୍ରିଟ ଟୋଲ ପିଲାମାନଙ୍କ, ଜିଲ୍ଲାସ୍ତରୀୟ ପିଲାମାନଙ୍କ ମଧ୍ୟରେ ଗୀତାବୃତ୍ତି ପ୍ରତିଯୋଗିତା କରିବା ଇତ୍ୟାଦି ଇତ୍ୟାଦି କାର୍ଯ୍ୟ ସବୁ ସମାଧାନ ହୋଇଯାଇଛି। ଆଜି 26 ଜଣ ଶିକ୍ଷକଙ୍କୁ ଆମେ ପ୍ରତିଭା ସମ୍ମାନରେ ସମ୍ମାନିତ କଲୁ ଏବଂ ଆଜି ବିଶ୍ୱ ସଂସ୍କୃତ ଦିବସ ଯେହେତୁ ଗତ 26 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ପାଳନ ହେଉଛି ସମଗ୍ର ବିଶ୍ୱରେ, ସେହି ଅବସରରେ ଆମେ ସଂସ୍କୃତ ଦିବସର ପରିପାଳନ କରି ସମଗ୍ର ଛାତ୍ରଛାତ୍ରୀ, ଉପସ୍ଥିତ ଥିବା ସମସ୍ତ ଜନତାଙ୍କୁ ଆମେ କହିବାକୁ ଚାହିଁଲୁ ଯେ ସଂସ୍କୃତ ହେଉଛି ବୈଜ୍ଞାନିକ ଭାଷା। ଯେଉଁ ଭାଷାକୁ ଅଧ୍ୟୟନ କଲେ ତା ଦେହରେ ବୈଜ୍ଞାନିକ ତତ୍ତ୍ୱ ବହୁତ ଲୁକ୍କାୟିତ ଭାବରେ ଅଛି। ଆମେ ତାକୁ ଗବେଷଣା ମାଧ୍ୟମରେ ନିଶ୍ଚିତ ବହିଷ୍କାର କରିପାରିବା, ତେଣୁ ବାହାରକୁ ଆଣିପାରିବା ଏବଂ ସମସ୍ତେ ତା ଦ୍ୱାରା ଜ୍ଞାନୀ ହେବେ। ଆମ ବିଜ୍ଞାନ ଯୁଗରେ ମଧ୍ୟ ସଂସ୍କୃତ ଆଦୃତ ହେବ। ଏହି ବିଷୟରେ ଆମେ ସମସ୍ତଙ୍କ ପାଖରେ ଉପସ୍ଥାପନ କରିବା।
ଦଶରଥପୁର ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।